ମୁସଲମାନ, ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ଏଥିରେ ଆସି ସହଯୋଗ କରିଛନ୍ତି ଯେ ସେଇଥିପାଇଁ ଆମେ ଏ ମନ୍ଦିରକୁ ସମସ୍ତଙ୍କୁ ଛାଡ଼ କରିଛୁ।
ମଠ, ମନ୍ଦିର, ଐତିହ୍ୟ ଓ ପରମ୍ପରାର ସହର କହିଲେ ପୁରୀକୁ ବୁଝାଏ। ତେବେ ପୁରୀରେ ରହିଛି ଅନେକ ଶୈବପୀଠ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ ନିଆରା ଶୈବପୀଠ ବିଷୟରେ କହିବାକୁ ଯାଉଛୁ, ବାବା ଆଖଣ୍ଡଳମଣିଙ୍କ ପୀଠ। ଏହି ପୀଠରେ କେବଳ ବାବା ପୂଜା ପାଇଥାନ୍ତି ତାହା ନୁହେଁ, ଏ ପୀଠରେ ରହିଛି ଅନେକ ଗୃହପାଳିତ ଜୀବ। ଆଉ ପୀଠକୁ ଅଧିକ ଆକର୍ଷଣୀୟ କରିଥାଏ ପୀଠର ପୁଷ୍କରିଣୀ। ଏହି ପୀଠ ଯେପରି ନିଆରା, ଏହାର ଭକ୍ତମାନେ ମଧ୍ୟ ବେଶ ନିଆରା। କେବଳ ହିନ୍ଦୁ ଧର୍ମାବଲମ୍ବୀ ନୁହେଁ, ବାବା ଆଖଣ୍ଡଳମଣିଙ୍କୁ ପୂଜା କରିଥାନ୍ତି ବିଭିନ୍ନ ଧର୍ମାବଲମ୍ବୀ ଭକ୍ତ।
ମୁଁ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ନଗରପାଳ। ଇଏ ପ୍ରଥମରୁ ଯେତେବେଳେ ପୁଷ୍କରିଣୀ ନଥିଲା, ଲୋକ ପିଲାମାନେ ଗାଧା ପାଧା କରିବାକୁ ଟିକେ ଅସୁବିଧା ହେଉଥିଲା। ଏ ଗୋଟେ ସ୍ୱତନ୍ତ୍ର ନାଳ ଭଳିଆ ଜାଗା ଥିଲା, ତା ଦେହରେ ଗାଧା।